ତ ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର ହେଉଛି ମୋଦି ସରକାରଙ୍କ ନୂଆ ଯୋଜନା, ସଡ଼କ ଦୁର୍ଘଟଣାରେ ମିଳିବ 1.5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା। ଜାଣନ୍ତୁ ପୁରା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ଭିଡ଼ିଓ ମାଧ୍ୟମରେ। ଦେଶରେ ପ୍ରତିବର୍ଷ ପ୍ରାୟ 5 ଲକ୍ଷ ସଡ଼କ ଦୁର୍ଘଟଣା ଘଟୁଛି। ଏହି ଦୁର୍ଘଟଣା 2 ଲକ୍ଷ ଲୋକ ପ୍ରାଣ ମଧ୍ୟ ହରାଉଥାନ୍ତି। ତେବେ ମୃତ୍ୟୁବରଣ କରୁଥିବା ଲୋକଙ୍କ ମଧ୍ୟରୁ ଅନେକ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରନ୍ତି। ଯଦି ସମୟ ଅନୁସାରେ ଚିକିତ୍ସା ଯୋଗାଇ ଦିଆଯାଏ, ତେବେ ଶହ ଶହ ଜୀବନ ବଞ୍ଚିପାରିବ। ଚିକିତ୍ସାର ଗୋଟିଏ ସମସ୍ୟା ହେଉଛି ଟଙ୍କା, କାହିଁକି ନା ଏହି ଚିକିତ୍ସାର ବିଶାଳ ଖର୍ଚ୍ଚ କିଏ ବହନ କରେ, ସେ ନେଇ ବଡ଼ ପ୍ରଶ୍ନ ରହିଅଛି। କାହିଁକି ନା ପ୍ରାୟତଃ ସମ୍ପର୍କୀୟମାନେ ଠିକ୍ ସମୟରେ ମୁହଁ ଫେରାଇ ଦେଇଥାନ୍ତି ଏବଂ ଯଦି ସେମାନେ ପାଖରେ ଠିଆ ବି ହୁଅନ୍ତି, ତେବେ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ଟଙ୍କା ମଧ୍ୟ ନଥାଏ। ତେବେ ଏହିପରି ସମସ୍ୟା ପାଇଁ ସମାଧାନ ନେଇ ଆସୁଛନ୍ତି କେନ୍ଦ୍ର ସରକାର। ତାହେଲେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ଗୁରୁବାର ଦିନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୀଘ୍ର ସାରା ଦେଶରେ ସଡ଼କ ଦୁର୍ଘଟଣା ପୀଡ଼ିତଙ୍କ ପାଇଁ ଏକ କ୍ୟାସଲେସ୍ ଚିକିତ୍ସା ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହାର ପାଇଲଟ ପ୍ରୋଜେକ୍ଟ ପୂର୍ବରୁ ଚାଲିଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ଶୀଘ୍ର ଆନୁଷ୍ଠାନିକ ଭାବରେ ଏହି ଯୋଜନା ଆରମ୍ଭ କରିବେ ବୋଲି ଘୋଷଣା କରିଛନ୍ତି। ଏହି ଯୋଜନା କେଉଁ ଦୁର୍ଘଟଣା ପାଇଁ ପ୍ରଯୁକ୍ତ ରହିଅଛି, ତାହା ଜାଣନ୍ତୁ। ଏହି ଯୋଜନାରେ ଯେକୌଣସି ବର୍ଗର ରାସ୍ତାରେ ମୋଟରଯାନ ସହିତ ଜଡ଼ିତ ସମସ୍ତ ସଡ଼କ ଦୁର୍ଘଟଣା ପାଇଁ ପ୍ରଯୁଜ୍ୟ ରହିଅଛି। ମୋଟର ଯାନ ସହିତ ଜଡ଼ିତ ଯେକୌଣସି ସଡ଼କ ଦୁର୍ଘଟଣାର ଚିକିତ୍ସା, ଯେକୌଣସି ସଡ଼କ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତି ଏହି ଯୋଜନାରେ ମାଗଣା ଚିକିତ୍ସା ପାଇବାକୁ ହକଦାର ହୋଇପାରିବେ। ଏହି ମାଗଣା ଚିକିତ୍ସା ସଡ଼କ ଦୁର୍ଘଟଣା ପୀଡ଼ିତଙ୍କ ପାଇଁ ସମୟ ଅନୁସାରେ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଆଶା କରାଯାଉଅଛି। ତେବେ କେତେ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳିବ, ତାହା ମଧ୍ୟ ଜାଣନ୍ତୁ। ସଡ଼କ ପରିବହନ ମନ୍ତ୍ରାଳୟ ସଡ଼କ ଦୁର୍ଘଟଣା ପୀଡ଼ିତାଙ୍କୁ ମାଗଣା ଚିକିତ୍ସା ପ୍ରଦାନ କରିବା ପାଇଁ ମାର୍ଚ୍ଚ 14, 2024ରେ ଚଣ୍ଡିଗଡ଼ରେ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଥିଲେ। କିନ୍ତୁ ଏହି ପ୍ରକଳ୍ପ ପରେ ଛଅଟି ରାଜ୍ୟରେ ବିସ୍ତାର କରାଯାଇଥିଲା। ସଡ଼କ ପରିବହନ ମନ୍ତ୍ରାଳୟର ସଡ଼କ ଦୁର୍ଘଟଣା ପୀଡ଼ିତଙ୍କ ପାଇଁ କ୍ୟାସଲେସ୍ ଚିକିତ୍ସା ଯୋଜନା 2025 ଅଧୀନରେ ପ୍ରତ୍ୟେକ ପୀଡ଼ିତାକୁ ଦୁର୍ଘଟଣା ତାରିଖରୁ ସର୍ବାଧିକ 7 ଦିନ ପାଇଁ ପ୍ରତି ଦୁର୍ଘଟଣାରେ 1.5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ। ଏପର୍ଯ୍ୟନ୍ତ 1 କୋଟି ଟଙ୍କାର ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଇଅଛି। ତେବେ ମାର୍ଚ୍ଚ 2024ରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହେବା ପରଠାରୁ ପ୍ରାୟ 20% କ୍ୟାସଲେସ୍ ଚିକିତ୍ସା ଅନୁରୋଧ ପ୍ରତ୍ୟାଖ୍ୟାନ କରାଯାଇଅଛି। ଗଡ଼କରୀ ଲୋକସଭାରେ ଏକ ଲିଖିତ ଉତ୍ତରରେ କହିଛନ୍ତି ଯେ ମୋଟ 6833 ଚିକିତ୍ସା ଅନୁରୋଧ ମଧ୍ୟରୁ 5480 ପୀଡ଼ିତାଙ୍କୁ ଯୋଗ୍ୟ ବିବେଚିତ କରାଯାଇଅଛି, ଯେତେବେଳେ ବାକି ମାମଲାଗୁଡ଼ିକ ପୋଲିସ ପ୍ରତ୍ୟାଖ୍ୟାନ କରିଛି। ତ ଦର୍ଶକ ବନ୍ଧୁ, ଏହିସବୁ ପଇସା ଆସୁଛି କେଉଁଠୁ? ଏହିସବୁ ପଇସା କେନ୍ଦ୍ର ସରକାରକୁ ଆପଣମାନେ ଯେଉଁ ବିନା ହେଲମେଟରେ, ବିନା ଟ୍ରାଫିକ ରୁଲ ଭାଙ୍ଗିକି ଏସବୁରେ ଆପଣମାନେ ଯେଉଁ ଫାଇନ୍ ଭରୁଛନ୍ତି, ସେଇ ଫାଇନରେ ହିଁ ଏମାନଙ୍କର ସେବା ଯୋଗାଇ ଦିଆଯିବ ବୋଲି ଘୋଷଣା କରାଯାଇଅଛି। ତ ଦର୍ଶକ ବନ୍ଧୁ, ଏହିପରି ଦୁଃଖଦ ଖବର ନ ଆସିବା ପୂର୍ବରୁ ଆପଣମାନେ ସତର୍କତାର ସହ ଗାଡ଼ି ଚଲାନ୍ତୁ ଏବଂ ନିଜର ପରିବାର ସହ ଖୁସିରେ ରୁହନ୍ତୁ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟିରେ କିଛି ଶିଖିବାକୁ ମିଳିଅଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।